ଦେଖିବା ରାଜକଚୋରି ମୁଁ ଏବେ ବନେଇବି ଆଉ ଆପଣ କେମିତି କ'ଣ ବନା ହେଉଛି ଦେଖନ୍ତୁ। ଆମେ ଗୋଟେ ଜାଗାରେ 2 କପ୍ ସୁଜିରେ 1 କପ୍ ମଇଦା କି ଅଟା ଆପଣ ନେବେ। ଆଉ ଏଥିରେ ଲୁଣ ପଡ଼ିବନି। ଆପଣ 2 ଚାମଚ, ଛୋଟ ଚା ଚାମଚରେ 2 ଚାମଚ ତେଲ ଦେବେ। ଏମିତି ଦେଇକି ରଖିଲି। ତାପରେ ଏଇଟା ଟିକେ ଏମିତି ଏମିତି ଗୋଳେଇ ଦେବେ। ଗୋଳେଇଲା ପରେ ଆମେ ସେଥିରେ ପାଣି ଦେବା। ଆପଣ ଅଳ୍ପ ଅଳ୍ପ ପାଣି ଦେବେ ଆଉ ଏମିତି ଧୀରେ ଧୀରେ ତାକୁ ଗୋଳେଇ ଗୋଳେଇ ଦେଖିବେ କେତେ କ'ଣ ପାଣି ଲାଗୁଛି। ବନ୍ଧୁ, ଏମିତି ଗୋଟେ ଡୋ ପ୍ରସ୍ତୁତ କରିବେ। ଆଉ ସେଇଟା ଯେମିତି ରୁଟି କି ପୁରୀ ହେଉଛି, ତାଠୁ ଏଇଟା ଟିକେ ଟାଣ ହେବ। ତାର ଡୋଟା ଟିକେ ଟାଣ ହେବ, ଏତେ ନରମ ହେବନି। ଆଉ ଏବେ ଆମେ ଆକୁ ଅଧଘଣ୍ଟେ ପାଇଁ ଆମେ ଢାଙ୍କୁଣୀ, ଯେମିତି ପବନ ନ ପଶେ ତା ଭିତରୁ, ଅଧଘଣ୍ଟା ପରେ ଆମେ ତାକୁ ଛାଣିବା। ବନ୍ଧୁ, ରାଜକଚୋରି ଚାଟ୍ରେ ତାର ମେନ୍ ହେଲା ଖଟା ମିଠା ପାଣିଟା। ସେ ଖଟା ମିଠାଟା ଏବେ ଆମେ ଚଟଣିଟା ବନେଇବା। ଦେଖନ୍ତୁ କେମିତି ବନେଇବା। ଏବେ ଆମେ ଏମିତି ବେଲାରେ ପାଣି ଦେଇଦେବା। ଆପଣ କେମିତି କ୍ୱାଣ୍ଟିଟି ବନେଇବେ ଦେଖିକି ସେଇ ଅନୁଯାୟୀ ଦେବେ। ପାଣି ଦେଇଦେବା। ତାପରେ ଆମେ ସେଥିରେ ତେନ୍ତୁଳି ଏମିତି ଚକଟିକି ରଖିଥିବା ତେନ୍ତୁଳି, ତା ରସଟା ଖାଲି ଦେବା। ସେଇ ତା ଚୋପା ଗୁଡ଼ା ବାହାର କରି ଫିଙ୍ଗିଦେବା। ଅଳ୍ପ ଟିକେ ଖଟା ରଖିଦେବା। ଖଟା ପାଣିଟା ଯେଉଁ କରିବା ଅଳ୍ପ ଦେଇଦେଲି। ଗ୍ୟାସ୍ ପୁରା ହାଇ କରିଦେବା। ତେନ୍ତୁଳି ଦେଇଦେଲେ। ତାପରେ ଆମେ ଏଥିରେ ମୁଁ ରଖିଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲୁଣ। ଏଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଏମିତି ପାଣିଟା ପୁରା ଫୁଟିବ, ଯେଉଁ ଆମେ ଦେଇଥିଲୁ ସବୁ ତେନ୍ତୁଳି ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ସେଥିରେ ଆମେ କର୍ଣ୍ଣଫ୍ଲାୱାର ପକାଇଦେବା, କାହିଁକିନା ଏଇଟା ଟିକେ ବହଳିଆ ଅଂଶ ଆସିବ। ଆପଣ ଦେଖିବେ, ମିଠା ଖଟା ଚଟଣି ଯେମିତି ବନା ହୁଏ, ସେଇ ମାପରେ ଆପଣ କର୍ଣ୍ଣଫ୍ଲୋର୍ ଦେବେ। ଏବେ ଗ୍ୟାସ୍ କମେଇଦେବେ। ଗ୍ୟାସଟା ପୁରା ପୁରା ଲୋ କରିଦେବେ। କରିଦେବେ। ତାପରେ ଏଥିରେ ଆମେ ଚିନି ଦେଇଦେବା। ତେନ୍ତୁଳିଟା ଖଟା ରହୁଛି ନା, ଚିନି ହିଁ ଚିନି। ଆପଣ ଚାହିଁଲେ ବି ଗୁଡ଼ ବି ଦେଇପାରିବେ। ଦେଖନ୍ତୁ, ଏଇଟା ତ ଖଟା ମିଠା ପାଣିଟା ହେଇଗଲା। ଏବେ ଖାଲି ଦେଖନ୍ତୁ, ମୁଁ ଖଟା ପାଣିଟା କରିଛି। ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଭଜା ଘର ଭଜା ଜିରା ଗୁଣ୍ଡ ଆଉ ଲୁଣ, ବିଟ୍ ଲୁଣ ଟିକେ, ଲଙ୍କା ଗୁଣ୍ଡ ଦେଇକି ଏମିତି ଟିକେ ତାକୁ କରି ଗୋଳେଇକି ରଖିଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଢାଙ୍କୁଣୀଟି ଖୋଲିବା। ଅଧଘଣ୍ଟା ହେଇଗଲାଣି। ଏବେ ଆମେ ପୁରୀ ସେପ୍ର କରିବା। ଆଉ ପତଳା, ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ଆଉ ଏମିତି କଢ଼ା ବି ମୁଁ ବସେଇ ଦେଲିଣି, ତେଲ କଢ଼ା ଏବେ। ଆଉ ମିଡ଼ିୟମ୍ ଆଞ୍ଚରେ ଏଇଟା ଛଣା ହେବ। ଆପଣଙ୍କୁ ଦେଖାଉଛି। ଦର୍ଶକ ବନ୍ଧୁ, ଏବେ ମୁଁ ପୁରୀ ଆମର ଯେଉଁ କଚୋଡ଼ିର ତା ଗୋଲା ଗୁଡ଼ା କରିଦେଇଛି, ପୁରୀ ଗୋଲା ଭଳିଆ ହେବ। ଆଉ ହେଉଛି ଏଇଟା କଚୋଡ଼ିଟା ଏମିତି ବେଶୀ ମୋଟା କରିବେନି କି ବେଶୀ ପତଳା, ଏଇ ଟାଇପ୍ର ବେଲାଟା ହେବ। ଏବେ ତେଲ ଗରମ ହେଇଗଲାଣି, ଆମେ ଗୋଟେ ପକାଇ ଦେଖିବା। ଆପଣ ଏଇଟା ଏମିତି ପକାଇବେ। ପକାଇଲା ପରେ ଏମିତି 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 ଧୀରେ ଧୀରେ ତାକୁ କରିବେ। ତା ଉପରେ ଉପରେ ଏମିତି ତେଲ ପକାଇବେ। କଚୁରୀ ଯେଉଁ ପକାଇବେ ତା ଉପରେ। ଏବେ ଗ୍ୟାସଟା ପୁରା କରିଦେବେ, ଲୋ କରିଦେବେ, କମେଇଦେବେ। ତାପରେ କଚୁରୀର ଉପରେ ଆପଣ ଗୋଟେ ଚଟୁରେ ଏମିତି ହିଁ ତେଲ ପକାଇବେ, ନହେଲେ ସେ କ୍ରିସ୍ପି ଅଂଶଟା ଟୋଟାଲି ଆସିବନି, ପୁରୀ ଭଳିଆ ଇଏ ନରମ ହେଇଯିବ। ଆପଣ ଏମିତି ଚଟୁରେ ଧରିବେ, ତା ଉପରେ ଉପରେ ତେଲ ପକାଇବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ କଚୁରୀ ଗୁଡ଼ିକ ଆମର ପ୍ରସ୍ତୁତ ହେଇଗଲା। ଆଉ ଏମିତି ପୁରା ଏବେ ଏଗୁଡ଼ା ସବୁ କ୍ରିସ୍ପି ଅଛି ପୁରା। ଆଉ ଆପରେ ମୁଁ ଏବେ ମସଲା ପାଇଁ ରେଡ଼ି କରୁଛି। ଆଉ ଦର୍ଶକ ବନ୍ଧୁ, ମୁଁ କିଛି ଏଇଠି ପାପଡ଼ି ବି ଛାଣି ଦେଇଛି, ତା ଉପରେ ପକାଇବା ପାଇଁ ଭଲ ଲାଗିବ। ଏ ପାପଡ଼ି ଏମିତି କରିକି ଏମିତି ଛୋଟ ଛୋଟ, ଗରମ ହେଇଛି, ଏମିତି ଛୋଟ ଛୋଟ କରି କାଟି ଦେଇଛି। କାଟି ଦେଇ ତାକୁ ଛାଣିଦେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ସକାଳେ 3 ଘଣ୍ଟା ବତୁରେଇ ଦେଇଥିଲି ବୁଟକୁ, କାବୁଲି ଚଣା। ତାପରେ ତାକୁ ମୁଁ ଆଳୁ ଦେଇକି ଟିକେ ସିଝେଇ ଦେଇଛି।
ଲୁଣ ହଳଦୀ ପକାଇକି ସିଝେଇକି ରଖିଦେଇଛି। ଏମିତି ଟିକେ ଟିକେ ଯେମିତି ତା'ର ମାନେ ପାଣି ଅଂଶଟା ରହିବ। ଆଉ ଏଇଠି ମୁଁ ଚାଟ୍ ପ୍ରସ୍ତୁତ ପାଇଁ ତାର ମସଲା, ଏଇଠି ପିଆଜ, ଟମାଟୋ, ଚାଟ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମୁଁ ଏଇଠି ରଖିଛି। ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଦରକାର ହେବ। ଆଉ ଏବେ ମୁଁ କଢ଼ା ବି ବସେଇ ଦେଇଛି। ଏଥିରେ ଆମେ ଏବେ ପିଆଜ ପକାଇଦେବା। ତେଲ ପକାଇ ଦେଇଛି, ଅଳ୍ପ ତେଲ ଦେବେ। ପିଆଜ ଦେଇଦେଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏବେ ଟମାଟୋ ଆଉ ପିଆଜ ଦେଇଦେଇଛି ଏଥିରେ। ଆଉ ଯେହେତୁ ବୁଟରେ ଆମେ ଲୁଣ ଦେଇଥିବା, ଆପଣ ଦେଖିକି ଲୁଣ ଦେବେ, ଟେଷ୍ଟ କରିକି କେତେ କ'ଣ ଲାଗିବ ସେତେ ଦେବେ, ଲୁଣିଆ ହେଇଯିବ। କାହିଁକିନା ଚାଟ୍ ମସଲାରେ ବି ଟିକେ ଲୁଣ ଅଂଶ ଥାଏ। ମୁଁ ଅଳ୍ପ ଟିକେ ଲୁଣ ହେଉଛି ଏଠି ଦେଇଦେଉଛି। ଦର୍ଶକ ବନ୍ଧୁ, ଏ ପିଆଜ ଆଉ ଟମାଟୋ ଏମିତି ଭଜା ହେଇଯିବ। ହାଲକା ହାଲକା ଭଜା ହେଇଗଲା ପରେ ଆପଣଙ୍କର ଯେଉଁ ଚାଟ୍ ମସଲାଟା ଥିବ ଆଉ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଚାଟ୍ ମସଲା ଏବେ ଆଉ ଲଙ୍କା ଗୁଣ୍ଡ ଅଳ୍ପ, ଏବେ ସେଇଟା ପୁରାଟା ଦେଇଦେବା। ଦେଇଦେଇ ଆମେ ଟିକେ ଏମିତି ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମର ଏଇ ପିଆଜ, ଟମାଟୋ ଆଉ ଯେଉଁ ମସଲା ଗୁଡ଼ା ହେଇଗଲାଣି। ଅଳ୍ପ ସମୟ ଖାଲି କଷିଦେବେ। ଟିକେ ପାଣି ଦେଇଦେଲା ପରେ ଏମିତି ହେଇଗଲା ପରେ ଟିକେ ଜଷ୍ଟ ଫୁଟି ଆସିଲା ପରେ ଆମେ ଚଣା ପକାଇଦେଲେ। ଆଉ ଚଣାଟା ଏଇଟା ପକାଇକି ଏମିତି ଟିକେ ତାକୁ ଡାଙ୍ଗେଇ ଦେଲେ ସେଟା ହେଉଛି ମିଶିଯାଉ ସବୁ ଭଲସେ। ଆଉ ଏଥିରେ ଆମେ କିଛି ଚିନି ଟିକେ ଦେବା, ଟିକେ ସ୍ୱାଦ ପାଇଁ ଟିକେ ଚିନି ଦେବା। ଟିକେ ହାଲକା ମିଠା ଲାଗିଲେ ଭଲ ଲାଗିବ। ଆମେ ତ ଚଟଣି ବନେଇଛେ, ମିଠା ଖଟା ଚଟଣିରେ ଚିନି ଦେଇଛେ। ତାପରେ ଯେହେତୁ ଖଟା ପାଣିଟା ବି ରହୁଛି, ଦିଆହେବ, ଦହି ବି ହେବ, ତେଣୁ ଟିକେ ଚିନି ଦେଇଦେଲେ ଆଉ ଏଇ ମସଲାଟାର ଟେଷ୍ଟଟା ଭଲ ଲାଗିବ ବେଶୀ। ଆଉ ଲୁଣ ତ ଦେବେ ସ୍ୱାଦ ଅନୁଯାୟୀ ଦେଖିକି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମର ଚାଟ୍ଟି ପ୍ରସ୍ତୁତ ହେଇସାରିଛି। ଚାଟ୍ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଇଛି, ଏମିତି ରହିବ। ଆଉ ଦେଖନ୍ତୁ, ଏପଟେ ବି ମୁଁ ରେଡ଼ି କରିଛି ଆମର ରାଜକଚୋରିଟା ଛାଣିଥିଲି ଯେଉଁ, ଏଇଟା ଦେଖନ୍ତୁ, ଏଇଟା ଏମିତି ହେଇଯାଇଛି, କେମିତି କ୍ରିସ୍ପି ହେଇଛି ଦେଖନ୍ତୁ। ଏଇଟା ଏମିତି ଭାଙ୍ଗିଦେବେ, ତା ପ୍ଲେଟିଂଟା ଦେଖାଉଛି ଆପଣଙ୍କୁ। ଏଇଟା ରହିଲା। ସେ ଚାଟ୍ଟା ଆଗେ ଦେଇଦେଲି। ତାପରେ ଟିକେ ଯେଉଁ ମିଠା ଖଟା ଚଟଣିଟା କରିଥିବା ଆମେ, ମୁଁ ଏବେ ଦହି ଟିକେ ଏଠି କରିଛି ଗ୍ରାଇଣ୍ଡିଙ୍ଗ କରିକି, ହାଲକା ଚିନି ଦେଇକି ଦହି ଗ୍ରାଇଣ୍ଡିଙ୍ଗ କରିଛି। ଏଠି ପାପଡ଼ିଟା ଅଛି, ଏଠି ଝୁରି ଭଜା ଆଉ ବିଟ୍ ଲୁଣ ଆଉ ଜିରା ଗୁଣ୍ଡ, ଟିକେ ଭଜା ଜିରା ଗୁଣ୍ଡ। ଏବେ ସେ ଚାଟ୍ ମସଲା ନା ଆମର ଯେଉଁ ମିଠା ଚଟଣିଟା ହେଇଥିବ, ସେ ମିଠା ଚଟଣି ଟିକେ ତା ଉପରେ, ସେ ଯେଉଁ ଚାଟ୍ ଉପରେ ଦେଇଦେବା। କାହିଁକିନା ଏଇଟା ରାଜକଚୋରିଟା ବିଶେଷ କରି ମିଠା ଚଟଣି ହିଁ ବେଶୀ ଟେଷ୍ଟ କରାଏ ଏଇଟାକୁ। ତାପରେ ଟିକେ ଖଟା ଚଟଣି ଦେବା। ତାପରେ ଟିକେ ଏଇଠି ଜିରା ଗୁଣ୍ଡ ଦେବା। ବିଟ୍ ଲୁଣ ଟିକେ, ଜିରା ଗୁଣ୍ଡ ଟିକେ ଦେବା। ତାପରେ ଟିକେ ହାଲକା ଦହି ଦେବା, ଉପରେ ପକାଇବା। ତାପରେ ଟିକେ ପାପଡ଼ି ପକାଇବା। ଏବେ ଆମେ ଏମିତି ଯେଉଁ ଆମେ ପାପଡ଼ି ଛାଣିକି ରଖିଥିଲୁ, ସେ ପାପଡ଼ି ଗୁଡ଼ାକ। ତାପରେ ଟିକେ ହେଉଛି ସେଉ ପକାଇବା। ସେଉ ଦେଲା ପରେ ଆମେ ତା ଉପରେ ଆଉ ଟିକେ ମିଠା ଚଟଣି ଦେବା। ମିଠା ଚଟଣିଟା ଟିକେ ଅଧିକ ଦେବେ ପାପଡ଼ିରେ, ଭଲ ଲାଗେ। କଚୁରୀରେ, ରାଜକଚୁରୀରେ ମିଠା ଚଟଣିଟା ହିଁ ବେଶୀ ଭଲ ଲାଗିବ। ଆଉ ହାଲକା ଖଟା।
ଲାଷ୍ଟ ଟିକେ ଆଉ ଟିକେ ଚାଟ୍ ମସଲା ଟିକେ ପକାଇଦେବା ଉପରେ। ଏ ଦେଖନ୍ତୁ, ଆମର ରାଜକଚୋରିଟି ଏବେ ପ୍ରସ୍ତୁତ ହେଇଗଲା।
ମୋ ମାମା ଏଇନା ରାଜକଚୋରି ତିଆରି କରିସାରିଛି। ଚାଲନ୍ତୁ, ଏଇନା ମୁଁ ଟେଷ୍ଟ କରିବି। ଆପଣମାନଙ୍କୁ ବି ଖାଇସାରିଲା ପରେ କହିବି କେମିତି ଟେଷ୍ଟ ହେଇଛି। ଚାଲନ୍ତୁ, ଆମେ ଖାଇବା। ବହୁତ ଟେଷ୍ଟ ହେଇଛି। ଆପଣମାନେ ବି ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଆମର ଯଦି ରାଜକଚୋରି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆପଣ